ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି। ଆମେ ୟାକୁ ବେସନରେ ବନେଇବା। ଆପଣ ବହୁତ ପ୍ରକାରର ମିଠା ଖାଇଥିବେ, କିନ୍ତୁ ଆପଣ ଏମିତି ବେସନରେ ଥରେ ବନେଇକି ଲଡ଼ୁକୁ ଖାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଠି ମୁଁ 1.5 କପ୍ ବେସନକୁ ନେଇଛି। ଆପଣ ଅଧିକ କ୍ୱାଣ୍ଟିଟିର ଏଠି ବେସନ ବି ନେଇପାରିବେ। ଏବେ ଏସବୁକୁ ଏମିତି ଟିକେ ଭଲ ଭାବରେ ଏଠି ମିଶାଇ ନେଉଛି। ଆମେ ଏଥିରେ କିଛି ବି ଆଡ଼୍ କରିବାନି, ଲୁଣ ନା ହଳଦୀ କିଛି ବି ନୁହଁ। ଏସବୁକୁ ଟିକେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ ବ୍ୟାଟର୍ ରେଡ଼ି କରିବା। ଆପଣ ବେଶୀ ଥିକ୍ ନୁହଁ କି ବେଶୀ ପତଲା ନୁହଁ, ସେମିତି ଗୋଟେ ସେମି କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍କୁ ଆମେ ଏଠି ରେଡ଼ି କରିବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମିଶାଇବେ, ଯେମିତିରେ ସେଥିରେ କିଛି ଲମ୍ସ ନ ରୁହେ। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ 5ରୁ 10 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ୟାକୁ ଛାଡ଼ି ନେବା। ଏତିକ କନସିଷ୍ଟେନ୍ସିର ମୁଁ ଆକୁ ରଖିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆକୁ ଏବେ ରେଷ୍ଟ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଆମେ ୟାକୁ ଛାଣିବା ପାଇଁ ଯେତିକ ତେଲ ଦରକାର, ତା ଅନୁସାରେ କଢ଼େଇରେ ମୁଁ ତେଲକୁ ଆଡ଼୍ କରିନେବି। ତେଲ ଏଠି ଗରମ ହେଇସାରିଲା ପରେ ଆମର ସେପଟେ 10 ମିନିଟ୍ ବି ହେଇଯାଇଛି। ଏବେ ଏଥିରେ ବେସନର ବ୍ୟାଟରକୁ ଦେଇକି ଆମେ ଯେମିତି ପକୋଡ଼ି ଛାଣୁଛେ, ସେମିତି ତା ସେପ୍ର ଦେଇଦେବା। ଏମିତି କିଛି ନୁହଁ କି ସେପ୍ ତାକୁ ଦେବା ଦରକାର। ତେଲରେ ଦେଇକି ତାକୁ ଭଲ ଭାବରେ ଛାଣି ନେବା। ଆକୁ ଆମେ ବେଶୀ ଫ୍ରାଏ କରିବାନି। ପକୋଡ଼ିକୁ ଯେତିକ ଫ୍ରାଏ କରାହେଉଛି, ତା ଅନୁସାରେ ଆପଣ ଏଠି ସେତିକ ହିଁ ଫ୍ରାଏ କରିନେବେ। ଆର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ପକ ସାଇଡ଼୍କୁ ଲେଉଟି ନେଇଛି। ଦେଖନ୍ତୁ, ଏଠି ଆମର ଏଗୁଡ଼ାକ ହେଇଗଲାଣି। ବର୍ତ୍ତମାନ ଏସବୁକୁ ଏବେ ମୁଁ ବାହାର କରିବି ଗୋଟେ ପ୍ଲେଟ୍କୁ। ଟିସୁ ହେଉ ବା ନର୍ମାଲ୍ ପେପରରେ ଆପଣ ଆକୁ ରଖିବେ, ତାକି ତା'ର ଏକ୍ସଟ୍ରା ଅଏଲ୍ ସବୁ ରିମୁଭ୍ ହେଇଯିବ। ଏବେ ଏଥିରେ ଆଉ ବାକି ତକ ବେସନର ବ୍ୟାଟରକୁ ଦେଇକି ଆମେ ଛାଣି ନେବା। ଏଠି ଆର ଗୋଟେ ସାଇଡ଼୍ ହେଇଯାଇଛି, ଆର ପକ ସାଇଡ଼୍କୁ ବି ଆମେ ଭଲ ଭାବରେ ଏଠି ଫ୍ରାଏ କରିନେବା। ଏଠି ସବୁ ବେସନର ବ୍ୟାଟରକୁ ଆମେ ଛାଣିକି ରଖିନେଲେ। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। 1 କପ୍ ଚିନି ପାଇଁ ଏଠି ମୁଁ 1.5 କପ୍ ପାଣିକୁ ଦେଇଛି। ଏବେ ଆକୁ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଏଥିରେ ଅଳ୍ପ ଟିକେ ଇଲାଇଚିକୁ ମୁଁ ଆଡ଼୍ କରିନେଲି। ଇଲାଇଚି ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି ଆମର ଯେଉଁ ଛାଣିକି ରଖିଥିଲେ ସେସବୁ ଥଣ୍ଡା ହେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେବେ ଆଉ ଏସବୁକୁ ଦେଇକି ଆକୁ କ୍ରସ୍ ମୋଡ଼୍ରେ ଏମିତି ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ବେଶୀ ଗୁଣ୍ଡ କରିବେନି, ୟାକୁ ଟିକେ ଦରଦରିଆ ଟାଇପ୍ର ରଖିବେ। ଦେଖନ୍ତୁ, ଏସବୁକୁ ମୁଁ ଗ୍ରାଇଣ୍ଡ କରିକି ରଖିନେଲି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏଠି ଚିନି ଶିରା ଟିକେ ବଏଲ୍ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଫ୍ରୁଟ୍ କଲର୍କୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ଏଠି ମିଶାଇ ନେଉଛି ଆଉ ୟାକୁ ଭଲସେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆଉ କିଛି ଟାଇମ୍ ପାଇଁ ୟାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ଚିନି ଶିରାରେ ବଏଲ୍ ଆସିଗଲାଣି। ଏବେ ଏଥିରେ ଆମେ ଯେଉଁ ବେସନର ସେଇଟା ବନେଇକି ରଖିଥିଲେ, ତାକୁ ଆଡ଼୍ କରିନେବେ। ଅଳ୍ପ ଅଳ୍ପ କରିକି ୟାକୁ ଆଡ଼୍ କରିବା ଆଉ ଭଲସେ ମିଶାଇ ଚାଲିଥିବେ। ଏଠି ଏସବୁ ଗୁଡ଼ାକୁ ପୁରା ଭଲ ଭାବରେ ଚିନି ଶିରା ସହିତ ମିଶାଇ ନେବେ। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ମୁଁ କିଛି ଚାରମଗଜକୁ ଆଡ଼୍ କରୁଛି। ଇଏ ହେଉଛି ୱାଟରମିଲନର ସିଡ଼୍ସ। ବର୍ତ୍ତମାନ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ୟାକୁ ଦେବା ଦ୍ୱାରା ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ପାଟି ଗୋଟେ କ୍ରଞ୍ଚି ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ପୁରା ଭଲ ଭାବରେ ମିଶାଇ ନେଲି। ଆମର ଏଇଠି ଲଡ଼ୁ ବନେଇବା ପାଇଁ ଏଠି ଆମର ବେସନର ବ୍ୟାଟର ପୁରା ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଆମେ ଛାଡ଼ି ନେବା। ଏ ଟିକେ ଥଣ୍ଡା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଆକୁ ବାହାର କରି ନେଉଛି। ଏଇଠି ଟିକେ ଥଣ୍ଡା ହେଇଗଲାଣି ଆଉ ହାତକୁ ଟିକେ ଗରମ ଲାଗୁଥିବ। ଆପଣ ପୁରା ଥଣ୍ଡା ହେଲା ପରେ ୟାକୁ ସେପ୍ ଦେବେନି, କାରଣ ସିଏ ବାଇଣ୍ଡ କରିବନି। ଯେତେବେଳେ ଉଷୁମ ଥିବ, ହାତକୁ ଟିକେ ଟିକେ ଗରମ ଲାଗୁଥିବ, ସେ ଟାଇମ୍ରେ ହିଁ ଆପଣ ୟାକୁ ସେପ୍ ଦେବା ଷ୍ଟାର୍ଟ କରିବେ। ଯେତିକ ସାଇଜ୍ର ଆପଣ ବନେଇବାକୁ ଚାହୁଁଛନ୍ତି, ତା ଅନୁସାରେ ଆପଣ ଏଠି ବେସନର କ୍ୱାଣ୍ଟିଟିକୁ ନେଇଯିବେ ଆଉ ତାକୁ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ ଏମିତି ଗୋଟେ ଲଡ଼ୁ ପ୍ରସ୍ତୁତ କରି ନେଇଛି। ଏବେ ଏଠି ଆଉ ଗୋଟେ ଲଡ଼ୁକୁ ମୁଁ ପ୍ରସ୍ତୁତ କରିନେଲି। ବର୍ତ୍ତମାନ ଏଠି ଏମିତି ଆଉ ବାକି ସବୁଗୁଡ଼ାକ ଲଡ଼ୁକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଏ ସବୁଗୁଡ଼ାକ ବେସନର ଲଡ଼ୁକୁ ମୁଁ ରେଡ଼ି କରି ନେଇଛି। ଆପଣମାନେ ଦେଖିଲେ ବେସନରେ ତିଆରି ମୋତିଚୁର ଲଡ଼ୁ ମୁଁ କେମିତି ପ୍ରସ୍ତୁତ କଲି। ତିନିରୁ ଚାରୋଟି ଇନଗ୍ରିଡ଼ିଏଣ୍ଟସରେ ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ଘରେ ବସିଛନ୍ତି ଆଉ ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଲା ଆଉ ଘରେ କିଛି ମିଠା ନାହିଁ, ତାହେଲେ ଆପଣ ଆକୁ ଆରାମସେ 10 ମିନିଟ୍ ଭିତରେ ବନେଇ ପାରିବେ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all. Thank you for watching my video. Please supporting me.